ପରବ ଖାଲି ଏଇ ବର୍ଷର ବେଷ୍ଟ ଫିଲ୍ମ ମୁଁ କହିବିନି, ମୁଁ ଦେଖିଥିବା ଓଡ଼ିଆ ଫିଲ୍ମ ଭିତରେ one of the finest films। ବହୁତ ସୁନ୍ଦର ହେଇଛି ମେକିଂ ଆଣ୍ଡ ଡିରେକ୍ଟର ଯିଏ ଅଛି ଚିନ୍ମୟ ଦାସ, ତ ମୁଁ ତା ସହିତ ଆଗରୁ କାମ କରିଥିଲି ଗୋଟେ ସର୍ଟ ଫିଲ୍ମରେ ବାଜିରାଉତ। ମୁଁ ସେପଟୁ ଜାଣିଛି ତାର ମେକିଂ ଷ୍ଟାଇଲ, ତାର ପ୍ୟାସନ୍ ସିନେମା ପ୍ରତି ଆଣ୍ଡ ସବୁଠି ଡିପାର୍ଟମେଣ୍ଟକୁ ସେ ଏତେ ସୁନ୍ଦର ଭାବରେ ନିଭେଇଛି। ଆଣ୍ଡ କାଷ୍ଟିଂ ସେଇ ହିସାବରେ ବହୁତ ବଢ଼ିଆ ହେଇଛି, ପରଫର୍ମାନ୍ସ ସମସ୍ତଙ୍କର ବଢ଼ିଆ ଅଛି। ଷ୍ଟାଣ୍ଡାର୍ଡ ପରଫର୍ମର ଥିଲା ପ୍ରଣବ। ଦୀପନ୍ୱିତ ବହୁତ ବଢ଼ିଆ କରିଛି। ଆଫ୍ଟର ଏ ଲଙ୍ଗ ଟାଇମ୍ ମୁଁ ଦମନ ପରେ ତାର ଗୋଟେ ବ୍ରିଲିଆଣ୍ଟ ପରଫର୍ମାନ୍ସ ଦେଖିଲି ଦୀପନ୍ୱିତର। ମୁନା ଭାଇ, ଅନୁପମାଙ୍କୁ ମାନେ ଆଉ ଥରେ ପର୍ଦ୍ଦା ଉପରେ ଦେଖିକି ବହୁତ ଖୁସି ଲାଗିଲା। ସୂର୍ଯ୍ୟମୟୀ ବି ବହୁତ ବଢ଼ିଆ କରିଛି ଆଣ୍ଡ ଟିଲୁ ସାର୍ ତ ଅମେଜିଂ ଆଜ୍ ୟୁଜୁଆଲ। ଆଉ ଯେ ଦୀପନ୍ୱିତଙ୍କର ବାପା ହେଇଥିଲେ ଯୋଉ କ୍ୟାରେକ୍ଟର, he was brilliant. ମୁଁ ମାନେ ନାଇଁ, ଦୀପନ୍ୱିତର ବାପା ଟିଲୁ ସାର୍ ହେଇନଥିଲେ, ସୂର୍ଯ୍ୟମୟୀର ବାପା ଟିଲୁ ସାର୍ ହେଇଥିଲେ। ଦୀପନ୍ୱିତର ବାପା ଯେ ହେଇଥିଲେ, ମୁଁ ଜାଣିନି ବୋଧେ ସେଇଠିକାର ଥିଏଟର ଆର୍ଟିଷ୍ଟ ସେ। ବହୁତ ତାଙ୍କର ଆକ୍ସେଣ୍ଟ ପୁରା ନ୍ୟାଚୁରାଲ ଥିଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। One of the finest Odia films ମୁଁ ଅନେଷ୍ଟଲି କହିବି। ଆଣ୍ଡ ଆଶା କରୁଛି ଲୋକମାନଙ୍କ ପାଖରେ ପହଞ୍ଚୁ ଫିଲ୍ମଟି ପ୍ରପରଲି ଆଣ୍ଡ ଲୋକମାନେ ଆସି ଦେଖନ୍ତୁ। ମୁଁ ସବୁ ଓଡ଼ିଆବାସୀଙ୍କୁ ଅପିଲ କରିବି, you will be proud of this film, please ଆସିକି ପରବ ଦେଖନ୍ତୁ ଥିଏଟରରେ। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଛନ୍ତି ମୋତେ ସିନେମା ଭଲ ଲାଗିଲେ ମୁଁ ନ ଭଲ ଲାଗିଲେ ମୁଁ କେବେ ବି କୁହେନି, ମିଛ ପ୍ରଶଂସା କେବେ ବି କରେ ନାହିଁ। ଏ ଫିଲ୍ମ ବହୁତ ବଢ଼ିଆ ହେଇଛି, please come and watch it in the theatres.
Sir, ବହୁତ ଦିନ ପରେ ଦେଖିଲେ ଅନୁ ଚୌଧୁରୀ ମ୍ୟାମ୍, ସିଦ୍ଧାର୍ଥ ସାର୍ଙ୍କର ଯୋଡ଼ି।
ଲାଷ୍ଟ କଟକରେ ଆସିଥିଲେ ସେମାନେ, ଲାଷ୍ଟ ଇୟର ଥିଲା କଟକରେ। ହଁ, ବହୁତ ଭଲ ଲାଗିଲା ମତେ ତାଙ୍କ ଯୋଡ଼ି ତ ଭଲ ଲାଗେ। ମୁଁ ତାଙ୍କ ସହିତ କାମ ବି କରିଛି ଗୋଟେ ତୁ ମୋ ଲଭ୍ ଷ୍ଟୋରି 2ରେ, ଯୋଉଥିରେ କି ଆମେ ମିଶିକି ସବୁ କାମ କରିଥିଲୁ। ତ ତାପରେ କଟକରେ ବି ତାଙ୍କ ଯୋଡ଼ି ଦେଖିବାକୁ ମିଳିଥିଲା ଆଉ ଫେର ଏଇ ଫିଲ୍ମରେ ଦେଖିକି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏଇଥିରେ ମୁଁ କହିବି ବହୁତ ସେନ୍ସିବଲି ତାଙ୍କୁ ୟୁଟିଲାଇଜ କରାଯାଇଛି। ଗୋଟେ ସୁନ୍ଦର କ୍ୟାରେକ୍ଟର, ଗୋଟେ ସୁନ୍ଦର ରିଲେସନସିପ୍ ତାଙ୍କର ଡେଭଲପ ହେଇଛି ଫିଲ୍ମରେ।
ଦର୍ଶକ କଣ କହିବେ ପଇସା ବସୁଲ ବାଲା ମୁଭି ଆସିକି ଦେଖ?
ପଇସା ବସୁଲ ମୁଁ କହିବି ଗୋଟେ ବହୁତ ସୁନ୍ଦର କାହାଣୀ ଆଣ୍ଡ ଓଡ଼ିଆ ହିସାବରେ ଆପଣ ସମସ୍ତେ ଗର୍ବିତ ହେବେ ଏଇ ସିନେମା ଦେଖିକି। 100% ଏଇଟା ମୋର ଆସ୍ୟୁରାନ୍ସ ରହିଲା। ଯଦି ସିନେମା କାହାକୁ ଭଲ ନ ଲାଗିଛି, ଆପଣ ମେକର୍ସକୁ ପରେ ଗାଳି ଦେବେ, ମୋତେ ଆଗ ଗାଳି ଦେବେ। ମୁଁ ସେଇ ଗ୍ୟାରେଣ୍ଟିଟା ନେଇପାରିବି because ଜେନୁଇନଲି ଫିଲ୍ମ ବହୁତ ବଢ଼ିଆ ହେଇଛି। Thank you.